ପନିପରିବା ବିକ୍ରି ପାଇଁ ଯେମିତି ରହିଛି ଉଦ୍ୟାନ ଫ୍ରେଶ୍, ଠିକ୍ ସେମିତି ଆମିଷ ଦ୍ରବ୍ୟ ପାଇଁ ବିକ୍ରି ପାଇଁ ଖୋଲାଯିବ ଚିଲିକା ଫ୍ରେଶ୍। ଚିଲିକାରୁ ଧରାଯାଉଥିବା ମାଛ ଓ କଙ୍କଡ଼ା ଆଦି ଏହି ଚିଲିକା ଫ୍ରେଶ୍ରେ ବିକ୍ରି କରାଯିବ। ପ୍ରଥମେ ରାଜଧାନୀ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଏହି ଚିଲିକା ଫ୍ରେଶ୍ ଖୋଲାଯିବ। ପ୍ରଥମ ଷ୍ଟଲ୍ ଖୋଲିବ ଭୁବନେଶ୍ୱର ଓୟୁଟି ଛକରେ। ତା ପାଖରେ ଅନ୍ୟ ଏକ ଷ୍ଟଲ୍ରେ ମାଂସ ଓ ଅଣ୍ଡା ମଧ୍ୟ ବିକ୍ରି ହେବ। ଓୟୁଟିଠାରେ ରାଜ୍ୟସ୍ତରୀୟ ବୈଠକରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି କୃଷି, ମତ୍ସ୍ୟ, ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ। ଆହୁରି ମଧ୍ୟ ଭୁବନେଶ୍ୱର କୌଶଲ୍ୟା ଗଙ୍ଗାଠାରେ ଥିବା ସିଫାରେ ଏକ ଫିସରୀ ହବ୍ କରାଯିବ। 20 ଏକର ଜାଗାରେ ହେବାକୁ ଥିବା ଏହି ଫିସରୀ ହବ୍ରେ ବିଭିନ୍ନ ପ୍ରକାର ପ୍ରଜାତିର ମାଛ ରଖାଯିବ ଆଉ ମାଛ ଯାଆଁଳା ମଧ୍ୟ ଉତ୍ପାଦନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପୁଣି ଏଥିରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଚିଲଡ୍ରେନ୍ ପାର୍କ, ବୋଟିଂ, ମାଛକୁ ନେଇ 3D ଫିଲ୍ମର ବ୍ୟବସ୍ଥା କରାଯିବ।
ଚିଲିକା ଫ୍ରେଶ୍ ମାନେ ଲୋକଙ୍କୁ ଫିସ୍ଫେଡ୍ର ଯେଉଁମାନେ ସୋସାଇଟି ମେମ୍ବର ଅଛନ୍ତି, ଯେଉଁମାନେ ଆମର କୃଷ୍ଣପ୍ରସାଦ ବ୍ରହ୍ମଗିରିରେ ସୋସାଇଟି ଅଛି, ଆମେ ଗୋଟିଏ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍ରେ ଯେ କିଣିବେ ଉଚିତ ମୂଲ୍ୟରେ ଆମେ ଯୋଗାଇ ଦେବୁ। ବର୍ତ୍ତମାନ ଭୁବନେଶ୍ୱରରେ ମିନିମମ୍ ଆମେ 2ଟା କରିବୁ।
We are drawing up a plan for having soil testing facilities at block level, either through mobile or static lab. ଏଟା ପ୍ଲାନ୍ ତିଆରି ହେଉଛି ବର୍ତ୍ତମାନ, ସେ ଯୋଉଟାକି।